ତେବେ ଆଜି ଅର୍ଥାତ୍ ଡ଼ିସେମ୍ବର 1 ତାରିଖ ସୋମବାର ଆଜିକାର ପାଣିପାଗ ଅପଡେଟ୍ ଆସିଯାଇଛି। ଭାରତ ମୁହାଁ ବାତ୍ୟା ଡିଟୱା, ତାମିଲନାଡୁ, ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା, ଓଡ଼ିଶାରେ ମଧ୍ୟ ପଡ଼ିବ ପ୍ରଭାବ। ଆଜି 5ଟି ଜିଲ୍ଲାରେ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜି ପାଣିପାଗ ବିଭାଗ ପକ୍ଷରୁ ଦୁଇଟି ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଗୋଟିଏ ୱାର୍ଣ୍ଣିଂରେ ଆଜି ରାଜ୍ୟର କେଉଁ କେଉଁ 5ଟି ଜିଲ୍ଲାରେ ବାତ୍ୟା ଡିଟୱା ପ୍ରଭାବରେ ବର୍ଷାର ସମ୍ଭାବନା ରହିଛି ଏବଂ ଦ୍ୱିତୀୟ ୱାର୍ଣ୍ଣିଂରେ ଆଜି ରାଜ୍ୟର କେଉଁ କେଉଁ ଜିଲ୍ଲାରେ ପ୍ରବଳ ଥଣ୍ଡା ଅନୁଭୂତ ହେବ। ତେବେ ଏନେଇ ପାଣିପାଗ ବିଭାଗ ତରଫରୁ ଅପଡେଟ୍ କ'ଣ କୁହାଯାଇଛି? ବାତ୍ୟା ଡିଟୱା ପ୍ରଭାବ ଆଜି ରାଜ୍ୟର କେଉଁ କେଉଁ ଜିଲ୍ଲାରେ ପଡ଼ିବ, ଅର୍ଥାତ୍ କେଉଁ କେଉଁ 5ଟି ଜିଲ୍ଲାରେ ଆଜି ବର୍ଷାର ସମ୍ଭାବନାକୁ ନେଇ ପାଣିପାଗ ବିଭାଗ କହିଛି ଏବଂ ଦ୍ୱିତୀୟ ୱାର୍ଣ୍ଣିଂରେ ଆଜି ରାଜ୍ୟର କେଉଁ କେଉଁ ଜିଲ୍ଲାରେ ପ୍ରବଳ ଥଣ୍ଡା ଅନୁଭୂତ ହେବ, ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ଆମ ଚ୍ୟାନେଲ କଭରେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନକୁ ମଧ୍ୟ ଅନ୍ କରିଦିଅନ୍ତୁ। ପ୍ରତିଦିନ ପାଣିପାଗ ସମ୍ବନ୍ଧୀୟ ସମସ୍ତ ଅପଡେଟ୍ ସୂଚନା ସବୁ ଜାଣିପାରିବେ। ତେବେ ଭାରତ ମୁହାଁ ହୋଇଛି ବାତ୍ୟା ଡିଟୱା, ଯାହାର ପ୍ରଭାବରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ପୁଡୁଚେରୀରେ ପ୍ରବଳ ପବନ ବହିବା ସାଙ୍ଗକୁ ବର୍ଷା ମଧ୍ୟ ଜାରି ରହିଛି। ଏହାରି ମଧ୍ୟରେ ପାଣିପାଗ ବିଭାଗ ତରଫରୁ ଆସିଛି ବଡ଼ ସୂଚନା, ଓଡ଼ିଶାରେ ମଧ୍ୟ ପଡ଼ିବ ଏହାର ପ୍ରଭାବ। ଆଜି ରାଜ୍ୟର 5ଟି ଜିଲ୍ଲାରେ ବର୍ଷାର ସମ୍ଭାବନାକୁ ନେଇ କହିଛି ପାଣିପାଗ ବିଭାଗ। ଏଥିସହିତ ବାକି ଜିଲ୍ଲାଗୁଡ଼ିକରେ ପାଗ ଆଜି ମେଘୁଆ ମଧ୍ୟ ରହିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅନ୍ୟପଟେ ଆନ୍ଧ୍ରର 5ଟି ଜିଲ୍ଲାକୁ ଆଜି ରେଡ୍ ଆଲର୍ଟରେ ରଖାଯାଇଛି। ସେପଟେ ପୁରା ତାମିଲନାଡୁ ପାଇଁ ଆଲର୍ଟ ଜାରି କରିଛି ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଭାଗ। ତେବେ ଓଡ଼ିଶାରେ ଦେଖିବାକୁ ଗଲେ ଆଜି ଦକ୍ଷିଣ ଓଡ଼ିଶାର 5ଟି ଜିଲ୍ଲାରେ ବର୍ଷାର ସମ୍ଭାବନାକୁ ନେଇ କହିଛି ପାଣିପାଗ ବିଭାଗ। ତେବେ ବର୍ତ୍ତମାନ ଜାଣିନେବା ଆଜି ପାଇଁ ସବୁ କେଉଁ କେଉଁ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି ଏବଂ କେଉଁ କେଉଁ ଜିଲ୍ଲାରେ ପାଗ ମେଘୁଆ ରହିବ ବୋଲି କହିଛି ପାଣିପାଗ ବିଭାଗ। ଏବଂ ତା ପୂର୍ବରୁ ଜାଣିନେବା ଆଜି ରାଜ୍ୟର କେଉଁ କେଉଁ ଜିଲ୍ଲାରେ ପ୍ରବଳ ଥଣ୍ଡା ହେବ, ଅର୍ଥାତ୍ ଆଜି ରାଜ୍ୟର କେଉଁ କେଉଁ ଜିଲ୍ଲାରେ କେତେ ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରହିବ ବୋଲି ପାଣିପାଗ ବିଭାଗ ୱାର୍ଣ୍ଣିଂ ଜାରି କରିଛି। ତେବେ ପ୍ରଥମେ ହେଉଛି ମାଲକାନଗିରିରେ ରହିବ ଆଜି 18 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା। ଏହାପରେ କୋରାପୁଟରେ ଆଜି ପ୍ରବଳ ଥଣ୍ଡା ହେବ, ସର୍ବନିମ୍ନ ତାପମାତ୍ରା କୋରାପୁଟରେ 14 ଡିଗ୍ରୀ ସେଲସିୟସ୍ ଛୁଇଁବ ଏବଂ ଘନ କୁହୁଡ଼ି ପାଇଁ ମଧ୍ୟ କୋରାପୁଟକୁ ଆଜି ୱାର୍ଣ୍ଣିଂ ଜାରି କରାଯାଇଛି। ଏହାପରେ ନବରଙ୍ଗପୁରରେ ରହିବ 14 ଡିଗ୍ରୀ, ନୂଆପଡ଼ାରେ 18 ଡିଗ୍ରୀ, ବଲାଙ୍ଗୀରରେ ରହିବ 17 ଡିଗ୍ରୀ, କଳାହାଣ୍ଡିରେ ରହିବ 16 ଡିଗ୍ରୀ। କଳାହାଣ୍ଡିକୁ ମଧ୍ୟ ଆଜି ଘନ କୁହୁଡ଼ି ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାପରେ ରାୟଗଡ଼ାରେ ରହିବ 18 ଡିଗ୍ରୀ, ଗଜପତିରେ ରହିବ 20 ଡିଗ୍ରୀ, ଗଞ୍ଜାମରେ ରହିବ 19 ଡିଗ୍ରୀ। ଏହାପରେ କନ୍ଧମାଳରେ ଆଜି ରାଜ୍ୟରେ ସବୁଠାରୁ ଅଧିକ ଥଣ୍ଡା ହେବ, 14 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ଛୁଇଁବା ସହିତ ଘନ କୁହୁଡ଼ି ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାପରେ ବୌଦ୍ଧରେ ରହିବ 16 ଡିଗ୍ରୀ, ସୋନପୁରରେ 16 ଡିଗ୍ରୀ, ବରଗଡ଼ରେ ରହିବ 19 ଡିଗ୍ରୀ। ଏହାପରେ ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ ମଧ୍ୟ ଆଜି ପ୍ରବଳ ଥଣ୍ଡା ହେବ। ଦୁଇଟି ଯାକ ଜିଲ୍ଲାରେ ଆଜି 13 ଡିଗ୍ରୀ ଏବଂ 12 ଡିଗ୍ରୀ ଲେଖାଏଁ ସର୍ବନିମ୍ନ ତାପମାତ୍ରା ଛୁଇଁବ। ଏଥିସହିତ ସୁନ୍ଦରଗଡ଼କୁ ଆଜି ଘନ କୁହୁଡ଼ି ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାପରେ ସମ୍ବଲପୁରରେ 16 ଡିଗ୍ରୀ, ଦେଓଗଡ଼ରେ ରହିବ 17 ଡିଗ୍ରୀ, ଅନୁଗୁଳରେ ରହିବ 16 ଡିଗ୍ରୀ, କେନ୍ଦୁଝରରେ 15 ଡିଗ୍ରୀ, ମୟୂରଭଞ୍ଜରେ ରହିବ 17 ଡିଗ୍ରୀ, ନୟାଗଡ଼ରେ ରହିବ 19 ଡିଗ୍ରୀ, ଢେଙ୍କାନାଳରେ 18 ଡିଗ୍ରୀ, ଖୋର୍ଦ୍ଧାରେ ରହିବ 19 ଡିଗ୍ରୀ, ପୁରୀରେ ରହିବ 21 ଡିଗ୍ରୀ, କଟକରେ ରହିବ 18 ଡିଗ୍ରୀ, ଜଗତସିଂହପୁରରେ 18 ଡିଗ୍ରୀ, କେନ୍ଦ୍ରାପଡ଼ାରେ 17 ଡିଗ୍ରୀ, ଯାଜପୁରରେ ରହିବ 18 ଡିଗ୍ରୀ, ଭଦ୍ରକରେ ରହିବ 18 ଡିଗ୍ରୀ ଏବଂ ବାଲେଶ୍ୱରରେ ମଧ୍ୟ ରହିବ ଆଜି 18 ଡିଗ୍ରୀ। ଆଉ ବର୍ତ୍ତମାନ ଜାଣିନେବା ଆଜି ରାଜ୍ୟର କେଉଁ କେଉଁ ଜିଲ୍ଲାରେ ବର୍ଷାକୁ ନେଇ ପାଣିପାଗ ବିଭାଗ ୱାର୍ଣ୍ଣିଂ ଜାରି କରିଛି ଏବଂ କେଉଁ କେଉଁ ଜିଲ୍ଲାରେ ପାଗ ଶୁଖିଲା ରହିବ ବୋଲି କହିଛି ପାଣିପାଗ ବିଭାଗ। ତେବେ 5ଟି ଜିଲ୍ଲାକୁ ଛାଡ଼ିଦେଲେ ଯେଉଁ ଜିଲ୍ଲାଗୁଡ଼ିକରେ ଆଜି ପାଗ ଶୁଖିଲା ରହିବ, ଅର୍ଥାତ୍ ବର୍ଷାର ସମ୍ଭାବନା ନାହିଁ ବୋଲି କହିଛି ପାଣିପାଗ ବିଭାଗ, ଉକ୍ତ ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ଏବଂ ପୁରୀ। ଆଉ ବର୍ତ୍ତମାନ ଜାଣିବା ବାତ୍ୟା ଡିଟୱା ପ୍ରଭାବରେ ରାଜ୍ୟରେ ଆଜି କେଉଁ କେଉଁ 5ଟି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ୱାର୍ଣ୍ଣିଂ ଜାରି କରିଛି। ତେବେ ସେହି 5ଟି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ।